କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାୟକ, କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଓ ଅନ୍ୟ ରାଜନୈତିକ ଦଳର ନେତାମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ କରୋନା ମୁକାବିଲା କରିବା ପାଇଁ କିଛି କଟକଣା ଜାରି କରିଥିଲେ, ଯେଉଁଥିରେ ମାସ୍କ ପିନ୍ଧିବା ଗୋଟିଏ ବାଧ୍ୟତାମୂଳକ ଥିଲା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବାଧ୍ୟତାମୂଳକ ଥିଲା ଏବଂ ସୋସିଆଲ ଗ୍ୟାଦରିଂ ନ କରିବା ପାଇଁ ମଧ୍ୟ ବାରଣ ଥିଲା। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ଆମେ ଯଦି ସରକାରଙ୍କର ନିୟମ ନ ମାନିବୁ, ଆମେ ଯଦି ଏଭଳି ଏକ ପାଣ୍ଡାମିକ୍ ସ୍ଥିତିରେ ମହାମାରୀକୁ ମୁକାବିଲା କରିବା ପାଇଁ ଆଇନ କାନୁନକୁ ନ ମାନିବୁ, ସରକାରଙ୍କୁ ସହଯୋଗ ନ କରିବୁ, ସାଧାରଣ ଲୋକ ଆମଠୁ ଶିଖିବେ କ'ଣ? ତେଣୁ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ମୁଁ ଏହାକୁ ନିନ୍ଦା କରିବି ଏବଂ ଆଶା କରିବି ଏଭଳି ଏକ ପାଣ୍ଡାମିକ୍ ସମୟରେ ରାଲି କରିବା ଏବଂ ନିଜେ ମୋଟର ସାଇକେଲ ଚଲେଇ ରାଲି କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା।
ବାଧ୍ୟବାଧକତାରେ ସେ କେନ୍ଦ୍ରାପଡ଼ାକୁ ପଳାଇ ଆସିଥିଲେ ଏବଂ କେନ୍ଦ୍ରାପଡ଼ାକୁ ଆସିବା ସମୟରେ ଯେଉଁ ଲୋକ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ନ ଆସି କେବଳ ଗୋଟେ ଆଇୱାସ୍ କରିବା ପାଇଁ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେ ସମୟରେ ତ ଅନେକ ଭୁଲ ଭଟକା ରହିବ, ଯେଉଁ ଭୁଲ ଭଟକା ଆପଣମାନେ ତାଙ୍କ ପାଖରେ ସେ ସମୟରେ ଆପଣମାନେ ଦେଖିଛନ୍ତି। ମାସ୍କ ବ୍ୟବହାର ନ କରିବା, ସାମାଜିକ ଦୂରତା ରକ୍ଷା କରିବାର ଯେଉଁ ଆବଶ୍ୟକତା, ଜରୁରୀ ଆବଶ୍ୟକତା ଅଛି, ତାକୁ ସେ ପାଳନ ନ କରିବା ଏକ ସ୍ୱାଭାବିକ କଥା ତାଙ୍କ ପାଇଁ।
ଜଣେ ପୂର୍ବତନ ଏମ୍ପି, ଜଣେ ଭାଇସ୍ ପ୍ରେସିଡେଣ୍ଟ, ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ଏଭଳି କାର୍ଯ୍ୟକ୍ରମ ଶୋଭା ପାଉନାହିଁ। କାରଣ ସେ ଖୋଲାଖୋଲି ଭାବରେ ହେଲମେଟ୍ ପିନ୍ଧୁନାହାନ୍ତି, ମାସ୍କ ୟୁଜ୍ କରୁନାହାନ୍ତି, ସଙ୍ଗରୋଧ ଯେଉଁଟା ଅଛି ଯେ ଆମେ ଏକାଠି 30 ଜଣ ହେଇପାରିବାନି, ସେ ସବୁ ସରକାରର ନିୟମ ମାନୁନାହାନ୍ତି, ଯେଉଁଟାକି କେନ୍ଦ୍ର ସରକାର ଗାଇଡ଼ଲାଇନ୍ରେ ବି ସେ ନିଜେ ମାନୁନାହାନ୍ତି, ତାଙ୍କ ଦଳ କାର୍ଯ୍ୟ ଯେଉଁମାନେ କରିଛନ୍ତି, ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସିଏ ବି ମାନୁନାହାନ୍ତି। ସେ ଯୋଗୁଁ ଏଇଟା ଗୋଟେ ବହୁତ ଲଜ୍ଜାକର ବିଷୟ। ଏଇଟା ସେ ନିଜେ ସଚେତନ ହେବା ଦରକାର, କାରଣ ତାଙ୍କୁ ଦେଖି ଲୋକ ଶିଖୁଛନ୍ତି ଓ ଲୋକ ସବୁ ଶିଖିବେ। ସିଏ ଜଣେ ଜନପ୍ରତିନିଧି ହେଇ ଯଦି ଆଇନକୁ ଭାଙ୍ଗିବେ, ସାଧାରଣ ଲୋକମାନେ କୁଆଡ଼େ ଯିବେ ଆଉ କ'ଣ କରିବେ? ଆମେ ସାଧାରଣ ଲୋକଙ୍କ ଉପରେ ନର୍ମାଲି ଫାଇନ୍ ଇମ୍ପୋଜ୍ କରୁଛେ, କାରଣ ତାଙ୍କ ପାଖରେ କିଛି ନଥାଏ, ଆମେ ଜୋର ଜବରଦସ୍ତ କରିକି ତାଙ୍କୁ ପୋଲିସ ଆଦାୟ କରୁଛି। କିନ୍ତୁ ଏଠି ପୋଲିସ କାହିଁ ଚୁପ୍ ରହୁଛି, ସେଇ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ।
ଏମାନେ ଏତେ ଏତେ ବଡ଼ ନେତା ହେଇକି ଯଦି ଏମାନେ ନ ମାନିବେ, ତାହେଲେ ସାଧାରଣ ଲୋକ କ'ଣ ପାଇଁ ମାନିବେ? ସାଧାରଣ ଲୋକ ଏତେ ରେଷ୍ଟ୍ରିକ୍ସନରେ ଅଛନ୍ତି, ରୁଲ୍ ଫଲୋ କରୁଛନ୍ତି, ତାଙ୍କ ଦ୍ୱାରା ମାନେ କ'ଣ ରହୁଛି ସୋସିଆଲ ଡିଷ୍ଟାନ୍ସିଂର? ବିଲକୁଲ ନୁହେଁ। ଏଠି ଆମର ମୁଖ୍ୟ ଦାବି ଏଟା ତାଙ୍କ ଦ୍ୱାରା, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ତାଙ୍କ ଦ୍ୱାରା ଏସବୁ କାମ ବିଲକୁଲ ଶୋଭା ପାଉନି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସାଧାରଣ ଲୋକଙ୍କୁ ନିଜର ସତ୍ ପରିଚୟର ପ୍ରମାଣ କରନ୍ତୁ।